ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ଖରାଦିନ ତ ଚାଲିଛି, ପ୍ରବଳ ଗରମ। ଆଜି ବି ବହୁତ ଗରମ ହେଉଛି, ମାନେ ଟେମ୍ପରେଚର ହାଇକୁ ହ୍ୟୁମିଡ଼ିଟି ବି ହାଇ। ତ ସେଥିପାଇଁ ଆଜି ପଖାଳ ଖାଇକି ଆଜି ଭିଡ଼ିଓ କରିବି ବୋଲି ବୋଉ କହିଦେଲି, ପଖାଳ କର ଆଉ ତା ସାଙ୍ଗରେ କ'ଣ ଗୋଟେ ସାଇଡ୍ ଆଇଟମ୍ କରିବୁ, ସେଆକୁ ଖାଇବା। ଆଉ ତ ଚାଲନ୍ତୁ ପଚାରି ବୁଝିବା ବୋଉ ଆଜି କ'ଣ ଆଇଟମ୍ କରୁଛି। ସେଇ ଆଇଟମ୍କୁ ଆଜି ପଖାଳ ସହିତ ଖାଇକି ଏ ଗରମ ଖରାକୁ ଟିକେ ଦୂର କରିବା। ଆଉ ତ ବୋଉ ଏଠି ପ୍ରିପାରେସନ୍ ହେଲେ ଷ୍ଟାର୍ଟ କରିଦେଲେଣି। କ'ଣ ଆଜି ମେନୁ କରୁଛୁ କହ?
ଏଇ ପୋଇ ପତ୍ର ଭାଜିବ।
ପୋଇପତ୍ର ଭଜା?
ହଁ।
ମାନେ କ'ଣ କେମିତି ଭାଜିବୁ?
ପୋଇ ପତ୍ରକୁ ତାକୁ ଧୋଇକି ଗୋଟା ଗୋଟା ଆଉ ଆଳୁକୁ ଚକୁଟିକିରି ଟମାଟୋ, ପିଆଜ, ମସଲା ଗୁଣ୍ଡ ଫୁଣ୍ଡ ଦେଇକି ତାକୁ କଷିବ ଆଳୁକୁ। ଆଳୁ କଷିକି ତା ଭିତରେ ଦେଇକି ପିଠଉ ବଟା ହେଇଛି, ପିଠଉ
ମାନେ ପୁରା ଭଳିଆ ଦିଆହବ? ଆଚ୍ଛା।
ପୁରଟା ଦେଇକି ପିଠଉ ଦେହରେ ଲଙ୍କା, ରସୁଣ, ଜିରା ବଟା ହେଇଛି।
ପିଠଉ ମାନେ କୋଉ ପିଠଉ? ଚାଉଳ ପିଠଉ, ଅରୁଆ ଚାଉଳ ପିଠଉ। ହଁ।
ଅରୁଆ ଚାଉଳ, ଲଙ୍କା, ଜିରା, ରସୁଣ ବଟା ହେଇଛି। ଆକୁ ପୁରେଇକିରି ଭାଙ୍ଗିକି ତା ଦେହରେ ବୁଡେଇକିରି ଭାଜିବ।
ଆଚ୍ଛା, ତାୱାରେ ଭଜା ହବ?
ହଁ।
ଆଚ୍ଛା।
ଆଉ ପଖାଳ ଖାଇବ ତାପରେ।
ପଖାଳ ସହିତ ଆଉ କଣ କରୁଛୁ?
ଛୁଇଁ ଆଳୁ କଦଳୀ ଭାଜିଛି ଆଉ ପୋଟଳ ପୋଡିଛି ଛେଚି।
ଆଚ୍ଛା, ଠିକ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ତାର ଏଠି ଅଲରେଡି ପ୍ରିପାରେସନ ଷ୍ଟାର୍ଟ କରିଦେଲାଣି, ମାନେ ପୋଇ ପତ୍ର ଆଣିକି ରେଡି କରି ରଖିଛି। ଏଇଟା ବୋଧେ ଧୁଆ ହେଇନି?
ନା।
ଧୁଆ ହବ। ହଁ, ତ ଆଉ ଏଠି ଆଳୁ ବି ସିଝା ହେଇଯାଇଛି ଅଲରେଡି, ଚୋପା ଛଡା ହେଇନି। ଏଇଟା ଆଳୁଟା ଚକଟା ହବ। ତ ଆଉ ପିଠଉ ବି ବଟା ସରିଛି, ଦେଖନ୍ତୁ, ଏଇଟା ଚାଉଳ ପିଠଉ, ଅରୁଆ ଚାଉଳର। ତ ଏବେ ଆମର ପ୍ରିପାରେସନ ଷ୍ଟାର୍ଟ କରିବା। ତ ଆଗେ ପୋଇ ପତ୍ରକୁ ଆଗେ କଣ କରିବୁ?
ଧୋଇଦେବି।
ଆଚ୍ଛା, ଠିକ ଅଛି, ଷ୍ଟାର୍ଟ କର।
ଧୋଇଦେବି, ତାକୁ ସଜାଡ଼ିବି ଆଉ।
ହଉ। ଧୁଆ ଧୁଇ ହେଇଗଲା। ଏଇଟା କଣ ଦିଟା ଦିଆହବ ନା କେତେଟା ଲେଖା?
ନା, ତିନି ଚାରିଟାରେ ଦେଖିକି ଦେଇଦେବି ଆଉ।
ଆଚ୍ଛା, ୟା ଭିତରେ ପୁର ଦିଆହବ ନା କଣ?
ହଁ।
ଧୁଆ ଧୁଇ ସରିଗଲା। ଆଉ ସେଗୁଡ଼ା ବୋଧେ ହବନି ନା?
ଦେଖିବା କେତେ ହଉଛି, ତାକୁ ପଛରେ କରିଦେବି।
ଆଚ୍ଛା, ଏଇଠି 10ଟା ଖଣ୍ଡେ ହେଇଗଲାଣି।
ହେଇଗଲାଣି ତ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ପୋଇ ପତ୍ର ସବୁ ରେଡି ହେଇଗଲା। ଆଉ ଆଳୁ ତ ଅଛି, ଏବେ କଷା ହବ ନା କଣ ହବ ଆଗେ? ଆଳୁ ମାନେ ଚକଟା ହେଇକି କଷା ହବ।
ଥାଉ, ଦେଖିବା କରିଦେଇ ଖାଇଦେବି।
ହୁଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଆଳୁ ଚକଟା ସରିଗଲା। ଆଉ ଏଠି ଆମର ଆଳୁଟା ଏବେ ଛୁଙ୍କ ଦିଆହବ। ତା ପାଇଁ ଦେଖନ୍ତୁ, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ରେଡି ହେଇଗଲା। ଏଟା ଛୁଙ୍କ ଦିଆହେଲା ପରେ ଆଳୁଟା ପୁର ହବ।
ପୁର ହେଇଯିବ।
ଆଉ ଏବେ ଚୁଲି ଲଗେଇବା। ହଉ ଚାଲ। ହେଇଯିବ ଜାଳ ଦେଖିନି।
ହଁ।
ଏତିକି ପକା, ତାପରେ ଦେଖିବା।
ଦେଖିବା ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ଚୁଲି ଲାଗିଗଲା। ତ ଏବେ କଞ୍ଚା ଲଙ୍କା ଆଗେ ପଡ଼ିଗଲା, ତାପରେ ପଡ଼ିବ ଭୃସଙ୍ଗ ପତ୍ର, ତାପରେ ପଡ଼ିବ ପିଆଜ ଆଉ ଟମାଟୋ। ଏଠି ପାଲ ଆଉ ଟିଣା ପଡ଼ିଛି, କାହିଁକିନା ଏଠି ପରମାନେଣ୍ଟ ରୋଷେଇ ଘର ନୁହଁ ଏଇଟା ଯେହେତୁ, ସେଇଥିପାଇଁ ପାଲ ଟିଣ ପଡ଼ିଛି। ଆଉ ଏଇଟା ସ୍ପେଶାଲିଟି ଖରାଦିନେ ରୋଷେଇ କରେ। ଘରେ ରୋଷେଇ ଘର ଅଛି ଏଠି, କିନ୍ତୁ ଚୁଲିରେ ହୁଏ। ଆଉ ମ୍ୟାକ୍ସିମମ୍ ଟା ଆମର ଏଇଠି ରୋଷେଇ ହୁଏ ନା କଣ?
ଚୁଲି ରୋଷେଇ ଖରାଦିନ ସେ ଜାଳ ଗୋଟା ଅଛି, ହେଇଯାଉଛି ଆଉ।
ଏଇଟା କଣ ଥୋଇଛୁ?
କଲରା ପତ୍ର ବରା।
କଲରା ପତ୍ର ବରା କରିଥିଲୁ। ଆଜି କଣ ଆଇଟମ କଣ ଆଜି?
ଆଜି ପୋଟଳ ଆଳୁ ଭଜା, ପଖାଳ।
ପଖାଳ ଆଜି?
କଲରା ଭଜା।
ମୋର ତ ଭୋଜି ଆଜି।
ଭୋଜି। ପଖାଳ ହଉଛି, ଭେଣ୍ଡି ଭଜା ହଉଛି, ଗୋଟା ଭଜା।
ଭେଣ୍ଡି ଗୋଟା ଭଜା, କଲରା ଭଜା।
ହଁ, ଆଜି
ଆଚ୍ଛା, ଏଥିରୁ ଦେନ୍ ଗୋଟେ ଏଇ କଲରା ବରା ଖାଇବା।
ବରା ଇଏ ପତ୍ରରେ କାଟିକି
ହଉ, ଗୋଟେ ଦିଅ ଖାଇବା, ଟେଷ୍ଟ କରିବା କଲରା ପତ୍ର ବରା। ଆଉ ମୁଁ ଆଗରୁ ଗୋଟେ ସେୟାର କରିଥିଲି ଭିଡିଓ କଲରା ପତ୍ର ଚାଉଳ ପିଠଉରେ। ଏଇଟା କଣ ଚାଉଳ ପିଠଉ ନା କଣ?
ନା, ଇଏ ଯୋଉ ଲଙ୍କା, ପିଆଜ ସବୁ କଟା ହେଇକି, କଟା ହେଇକି, ବେସନ କର୍ଣ୍ଣଫ୍ଲୋର ଗୋଳା ହେଇକି ଚକଟା ହେଇକି ପିଠଉ ଟିକେ ପଡିଛି।
ବେସନ। ବେସନ ଦିଆ ହେଇକି। ଆଚ୍ଛା।
ସେ ପତ୍ରରେ ବୁଡେଇକି ଛାଡ଼ିଥିବେ ଭାଜିବେ।
ହୁଁ, ଏଇଟା କଟା ହେଇକି।
ଗୋଳା ଗୋଳି କଟା ହେଇକି ଗୋଳେଇକି ବରା କରୁଛୁ।
ଭଲ ଲାଗୁଛି। ଫ୍ରେଶ ବ୍ଲଗର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଉଛି 9ଟା। ଆଉ ସକାଳୁ ସବୁ କାମ ସରିଗଲାଣି, ମାନେ ବ୍ରସ୍ ଫ୍ରସ୍ କରି କୁକୁଡ଼ା ଫୁକୁଡ଼ା କାମ ସରିକି ବର୍ତ୍ତମାନ ଖାଇବା ଟାଇମ୍, ତ ବ୍ରେକଫାଷ୍ଟ ଟାଇମ୍। ତ ସକାଳୁ ସକାଳୁ ବୋଉ କରୁଛି, କ'ଣ କରୁଛି ଆଜି ଖାଇବାକୁ?
ରୁଟି ସନ୍ତୁଳା।
ରୁଟି ସନ୍ତୁଳା। ତ ରୁଟି ସନ୍ତୁଳା ବୋଉ କରିଥିଲା, ମୁଁ କହିଲି ଟିକେ ଅଣ୍ଡା ଭୁଜିଆ କରିଦେ। ତ ଅଣ୍ଡା ଗୁଡ଼ାକ ଥିଲା, ଆଉ ନଷ୍ଟ କାହିଁକି ହବ, ଖରାଦିନେ ଜଲ୍ଦି ବି ନଷ୍ଟ ହେଇଯାଉଛି, 4-6 ଦିନ ଭିତରେ ନଷ୍ଟ ହେଇଯାଉଛି। ମୁଁ କହିଲି ନାଇଁ, ମୁଁ ଆଣୁଛି, ଟିକେ ଭୁଜିଆ କରିଦେଇକି ଖାଇଦେବା। ଆଉ ତ ବର୍ତ୍ତମାନ ବୋଉ ଭୁଜିଆ ପ୍ରିପାରେସନ୍ ବର୍ତ୍ତମାନ ଷ୍ଟାର୍ଟ କରିବ, ମାନେ କଟାକଟି କରିଦେଲାଣି ସବୁ, ପିଆଜ, ଲଙ୍କା, ଟମାଟୋ ସବୁ କାଟି ସାରିଲେଣି। ଟିକେ କରିକି ଖାଇଦେବା, ତାପରେ ପୁଣି ଆଜି କାମ ବି ଚାଲିଛି, କାମ ପୁଣି କରିବା। ଆଉ ଚୁଲି ଲଗେଇବା ପାଇଁ। ତୁ କରିବୁ ନା ମୁଁ କରିଦେବି? ତୁ ଚୁଲି ଲଗେଇଦେ, ନହେଲେ ମୁଁ କରିଦେଉଛି ହେଲା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫାଇନାଲି ଚୁଲି ଲାଗିଗଲା। ଆଜି ସକାଳୁ ସକାଳୁ ଟିକେ ଅଣ୍ଡା ଭୁଜିଆ ଖାଇବା। ଅଣ୍ଡା ଗୁଡ଼ା ନଷ୍ଟ ହେଉଛି ତ, ସେଇଥିପାଇଁ ମୁଁ କହିଲି ଖାଇଦେ। ଲଗେଇ ଦେଇକି ପଳେଇବା ହେଲା। ସବୁ ନେଇ ଆସିଛୁ ତ ଜିନିଷ ପତ୍ର, ଖଡ଼ିକା ଫଡ଼ିକା? କରୁଛି, ତୁ ବସି ଦେ।
ଜିରା ଆଗ ପକା।
ଜିରା, ଜିରା କେମିତି?
ଏଇ ଯା ଖୋଲି ଗୋଟେ ଅଛି।
ଜିରା ପଡ଼ିଗଲା। ଆମର ଫାଇନାଲି ଆଜିର ଅଣ୍ଡା ଭୁଜିଆ ହେଇଗଲା। ଏଟା ହଉଛି କୁକୁଡ଼ା ଅଣ୍ଡା, ଏଟା ହଉଛି ଟର୍କି ଅଣ୍ଡା। ଏଟା ମୁଁ ଖାଇବି, ଏଟା ସେ ଖାଇବି, କାମ ଯୋଉ କରୁଥିଲେ। ଆରେ ସେ ସାଇଡରେ ଦେଇଦେ। ବାସ୍।
କେତେଟା ଦିନ?
ଚାରିଟା।
ନା, ତିନିଟା ଦିନ।
ଇଏ କଣ ଏଇ ଖାଉ?
ଆମେ ଯେତିକି ଖାଇବା କଥା ଖାଇବୁ ନା।
ମତେ ସେ ଦେଉଛି ରାତିରେ ତିନୋଟି ରୁଟି ହଉ, ପୁରୀ ହଉ, ପରଟା ହଉ, ଯା।
ରାତିରେ ଘରା 3, ଦିନରେ ଘରା 2।
4ଟା ବେଳେ ଯଦି ଖାଇ ଦେଇଥିବ, ଯଦି ଭଲ ଭଲ କରିଦେଇଥିବ ତାହେଲେ।
ଅଣ୍ଡା ଖାଇଯିବା।
ହଁ, ଅଣ୍ଡା ଦିଟା ଆଣିକି ମୁଁ ଭୁଜିଆ କରିଦେଲି ତ ଖାଇଦେ। ହଉ ଖାଇଦେ, ଖାଇସାରିଲା ପରେ ଆମେ ଆରମ୍ଭ କରିବା, ଯିବା ସିଆଡ଼େ ଏକାଥରେ। ହଁ, ଯା ତୁ ଯା।
ସେ ମୋବାଇଲ କଣ ହେଲା କି?
କୋଉ ମୋବାଇଲ? ସେଇଟା ବା, ଏଇଟା ଖୋଳ କାଟିଦେଇଛି ତ, ସେଇଥିପାଇଁ ଦେଖାଯାଉଛି। ସେ ଲାଇଟ୍ ହେଲାନି ତ ଖୋଳ କାଟିଦେଲି। ଦେଖାଇଲା, ଚାଲ। ଏଇ ଝୁନାକୁ ଦେଇଛି ନା ନାଇଁ?
ଯା ଯା ଯା। ନା, ଝୁନା ଦେଇନି।
ଦେଇନୁ?
ଦିଦି ଦେଇନି।
କୁଆଡ଼େ ଗଲା, ଡାକିନି।
ଝୁନା, ଏ ଝୁନା।
ଏ ଅନେଇଲାଣି ବା।
ଆ ଆ।
ନେଇଯାଇଛନ୍ତି, କିନ୍ତୁ ସିଏ ତାର ଚାଲି ଯାଉଛି ଖାଲି ଖାଇବା ପାଇଁ, ଖାଲି ସକାଳୁ ସକାଳୁ ଖାଇବା ଟାଇମ୍ ହେଲା ମାନେ ଚାଲି ଚାଲିଲା।
ହଁ।
ଦେ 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 ତାକୁ ଦେ ଦେ।
ଭୋରୁ ଆସିବ।
ହୁଁ।
ଭୋରୁ ଆସିବ।
ହୁଁ।
ସେ ଟିକେ ଖାଇଦେବ ଯା।
ତାକୁ ଦେଲୁ କି?
ହଁ, ଯା। ଭୋରୁ ପୁଆକୁ ଦେଲା ବେଳକୁ ଜାଣି ଯାଇଛନ୍ତି।
ଦେଇଛୁ? କଣ ଚାଲିଛି ପରିବା କଟା?
ପରିବା କଟା।
ଆଜି କଣ ମେନୁ କଣ?
ମୁଁ ଭେଣ୍ଡି ଭାଜିବି ଟିକେ, ଗୋଟେ ମସଲା ସୋରିଷ ମସଲା ଦେଇକିରି। ଆଉ ବାଇଗଣ ଭାଜିଦେବି ଫାଳି। ଆଉ ପୋଟଳ ଆଳୁ ଛୁଇଁ ପକେଇକି ତରକାରୀ କରିବି।
ଭେଣ୍ଡି ଭଜା ମାନେ ସୋରିଷ ମସଲା, ଆଉ ବାଇଗଣ ଭଜା, ଆଉ ପୋଟଳ ଆଳୁ ଝୋଳ।
ପୋଟଳ ଆଳୁ ଛୁଇଁ ପକେଇ ତରକାରୀ କରିଦେବି।
ହୁଁ, କଣ ମାନେ ମସଲା କଣ ଦବୁ?
ମସଲା ପିଆଜ, ଅଦା, ରସୁଣ ବାଟିବି, ଟମାଟୋ ପଡିବ, ଆଉ ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର ପୋଟଳ ଆଳୁ ଝୋଳ ହବ ଆଉ ବାଇଗଣ ଭଜା ହବ, ଫାଳି ବାଇଗଣ ନା କଣ?
ହଁ।
ଗୋଲ ଗୋଲ କଟା ହବ।
ହଁ।
ଆଉ ଭେଣ୍ଡି ସୋରିଷ ଦିଆହେଇକି ଭଜା।
ଭଜା।
ଆଉ ସେପଟରେ ଭାତ ବସିଗଲାଣି, ହେଇଗଲାଣି ନା ହେଇନି?
ନାଇଁ, ବସା।
ଏବେ ବସିଲା। ହଉ ହଉ, ଦେ ଚାଲୁ, ମୁଁ ସେଠି କାମ ଫାମ ସାରେ। ଟିକେ କାମ କରିଦେଲା ବେଳକୁ ପୁରା ଖାଲି ଅବସ୍ଥା ମୋ ଖାଲି ପେଲି ହଉଛି।
ଆଉ ତୁ କରିପାରୁନା ସେ ସବୁ କାମ, ସେ ସବୁ କାମ ତମ ଦ୍ୱାରା।
ଆକ୍ଚୁଆଲି ମୁଁ ଶ୍ୱାସ ପେସେଣ୍ଟ, ମୋର ଛୋଟବେଳେ ଶ୍ୱାସ ଥିଲା, ମାନେ ଆଜମା। ତ ସେଥିପାଇଁ ହାର୍ଡ ଲେବର କଲା ମାନେ ମୁଁ ଖାଲି ଧଇଁ ସଇଁ ହୁଏ। ହାଲକା ଫୁଲକା କାମ ଯେତେ ହେଉଛି ସେତେ କରିଦେବି ତ।
ଏ କାମ ସବୁ ତମ ଦ୍ୱାରା ନୁହଁ।
ତ ଅଭ୍ୟାସ ନାହିଁ ନା, ଟିକେ କରିଦେଇକି ଆସିଲି ପୁରା ଅବସ୍ଥା ଖରାପ। ଝାଳ ବହୁତ, ଗରମ ଦିନ ତ ଝାଳ ଅବଭିୟସଲି ବୋହିବ, କିନ୍ତୁ ପୁରା ପେଲି ହଉଛି, ଏମିତି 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 ହଉଛି। ତ ଅଭ୍ୟାସ ନାହିଁ, ହବ ସେ। ଆଉ ଟିକେ ଗ୍ଲୁକୋଜ ପିଇଦେବା, ଗ୍ଲୁକୋଜ ପିଇଦେଇ ପୁଣି ଯିବା ସେଠି କାମ ଫାମ ଦେଖିବା। ହଁ, ତ ସାରିବି ଆଜି।
କଣ କରିବୁ?
ସେଠି ସଫାସଫି କରୁଛି, ତାପରେ ସେ ଛାତ ଆଉ ବାକି ଟିକେ ଅଛି ସେଣ୍ଟରିଂଟା।
ଛାତ ତମେ ପକେଇଦବ ନା?
ନା, ପକେଇଦେବୁ ନା ଆଉ, ମିସ୍ତ୍ରୀ ଫିସ୍ତ୍ରୀ କିଛି ଡକା ଡକି ନାହିଁ।
ସେ ତା ଉପରୁ ଆଉ ଘର କରିବ?
ହୁଁ, ସିଏ ତାର ଲେବର ରହିବ, ମୁଁ ମୋର ମିସ୍ତ୍ରୀ କାମ କରିବି।
ଆଚ୍ଛା।
ଇଟା ଯୋଡ଼େଇ ହବ ଟିକେ ହାଲକା ଫୁଲକା। ହଉ, କାଟ, ମୁଁ ଟିକେ ଗ୍ଲୁକୋଜ ପିଇଦିଏ। ଖାଲି ହାତ ଟିକେ ତଳକୁ ଓହ୍ଲେଇ ଦେ।
ହଁ, ତଳକୁ ଓହ୍ଲେଇ ଦେ, ପଛରେ ସବୁ ପକେଇଦେ।
ମୁଁ ନେଇଯାଉଛି, ଗାଡ଼ିରୁ ଓହ୍ଲେଇକି ନେଇଯିବି ତ। ହଁ, କିସମିସ ନା, ଆମ ସେଟା ମାଲପୁଆ ଖାଇବାକୁ ଆଣିଛି। ରଖ, ଆରମ୍ଭ କରିବା ଭିଡ଼ିଓ। ମୁଁ ଟିକେ ପଳେଇ ଆସେ ଟିକେ ଖାଲି ଯାଇକି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶୁଖୁଆ କଟା ହେଉଛି। ଆଜି ଲଞ୍ଚରେ ହବ ଶୁଖୁଆ ତରକାରୀ। ଏଇଟା ହେଉଛି ଚମ୍ପା ଶୁଖୁଆ। ଚମ୍ପା ବା? ହଁ, ଚମ୍ପା ଶୁଖୁଆ ହେଉଛି, ପୁରା ଲୁଣି ଶୁଖୁଆ। ଆଉ ମୁଁ ତ ଶୁଖୁଆ କେବେ ଖାଇନି, କାହିଁକିନା ଶୁଖୁଆ ମୋର ଟିକେ ବୁଝିପାରୁଥିବେ। ବୋଉ ବି ଖାଏନି, ବୋଉର ଡକ୍ଟର ମନା କରିଥିଲେ, ବୋଉ ବି ଖାଏନି। ତ କଟା ଚାଲିଛି, ଦେଖନ୍ତୁ, ପାଖରୁ ଦେଖନ୍ତୁ ବୋଉ କେମିତି କାଟୁଛି ଲୁଣି ଶୁଖୁଆ। ଫାଇନାଲି ଆମର ଶୁଖୁଆ ଭଜା ହେଇଗଲା। ଦେଖନ୍ତୁ, ପୁରା କଡ଼କଡ଼ ହେଇକି ଭଜା ହେଇଯାଇଛି। ଏବେ ଖାଲି ଆମର ମସଲା କଷିକି ତରକାରୀ ହବ ନା। ଚମ୍ପା ଶୁଖୁଆ ଆଉ ସୋରିଷ ମସଲା ଦେଇକି ହେଇଛି। ତ ଏବେ ଖାଇବା ନା କଣ? ରଖିଦେ ସେଇଠି। ଦେଖିବା ଟିକେ ଲୁକ୍ସଟା ଟିକେ। ବାহ, ବାଢ଼ି ଦେଲେଣି ସବୁ, ଚାଲିଛି ବଢ଼ାବଢ଼ି। ପୋଟଳ ଆଳୁ କୋବି ଝୋଳ, ଆମ୍ବ ଖଟା ଆଜି ହେଇଛି ନା ବାସି?
କାଲିର।
ବାସି। ହଉ, ଏଇଟା ହଉଛି ପିତା ଗମ ବରା ଆଉ କଲରା ଭଜା।
ପିତା ଗମ ବରା। କଲରା ଭଜା।
ଆଉ ଏଠି କୁକୁରଙ୍କ ପାଇଁ ବି ରେଡି ଅଛି।